ଆଧ୍ୟାତ୍ମିକ ପତ୍ରିକା ଶ୍ରୀ ଜଗନ୍ନାଥଙ୍କ ପୋଢୁଆଁ ଯାତ୍ରାର ଲୋକାର୍ପଣ ଓ ସମ୍ବର୍ଦ୍ଧନା ସମାରୋହ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଏକ ଭବ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଏମ୍ସର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡାକ୍ତର ଅଶୋକ କୁମାର ମହାପାତ୍ର, ତାମିଲନାଡୁ ସ୍ଥିତ ତିରୁକନ୍ନାମଲାଇ ବୈଦିକ ବିଶ୍ୱବିଦ୍ୟାଳୟର କୁଳପତି ତଥା ବିଶିଷ୍ଟ ଆଧ୍ୟାତ୍ମିକ ପ୍ରବକ୍ତା ଡକ୍ଟର ହରିହର କାନୁନଗୋ, ନାଇଜରର ପ୍ରାକ୍ତନ କୁଳସଚିବ ଡକ୍ଟର ଅଭୟ କୁମାର ନାୟକ ଓ ପୁରୀର ରାଧାବଲ୍ଲଭ ମଠର ମହନ୍ତ ମହାରାଜ ରାମକୃଷ୍ଣ ଦାସ ପ୍ରମୁଖ ଯୋଗଦେଇ ପ୍ରାଚୀ ଓ ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ଦିବ୍ୟ ସମ୍ପର୍କ ଓ ମାଧବ ଉପାସନାର ବିଭିନ୍ନ ଦିଗ ଉପରେ ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ସଭାପତିତ୍ୱ କରି ବିଶିଷ୍ଟ ସାହିତ୍ୟିକ ଅମେୟ ବିକ୍ରମାନନ୍ଦନ ଭୂୟାଁ ମାଧବ ତତ୍ତ୍ୱ ଓ ଦର୍ଶନ ସମ୍ପର୍କରେ ଭାବଗର୍ଭକ ବକ୍ତବ୍ୟ ରଖିଥିଲେ। ଏଥିରେ ନିଆଳି ମାଧବ ପୀଠରୁ ଶ୍ରୀମନ୍ଦିରକୁ ପୁନଃ ପ୍ରଚଳିତ ପ୍ରଥମାଷ୍ଟମୀ ଭାର ପ୍ରଚଳନର ମୂଳାଧାରର ସମ୍ପୃକ୍ତ ଥିବା 15 ଜଣ ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧିତ ବ୍ୟକ୍ତିମାନେ ହେଲେ ତ୍ରିଲୋଚନ ପୁଷ୍ପାଳକ, ଡକ୍ଟର ତ୍ରିନାଥ ପଟ୍ଟନାୟକ, ସରୋଜ ନାୟକ, ପୀତାମ୍ବର ରାଉତ, ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ, ଯୋଗେନ୍ଦ୍ର ଦାସ, ନ୍ୟାୟବ୍ରତ ରାଉତ, ଡକ୍ଟର କୈଳାସ ଚନ୍ଦ୍ର ପାଣି, ଡକ୍ଟର ଧୃତିଧର ଦାସ, ରଣଜିତ ସାହୁ, ଭାସ୍କର ଚନ୍ଦ୍ର ପଣ୍ଡା, କେଦାର ବେହେରା, ଅଶୋକ ପୁଷ୍ପାଳକ, ଆର୍ତ୍ତତ୍ରାଣ ପୁଷ୍ପାଳକ ଓ ଭାସ୍କର ଚନ୍ଦ୍ର ପୁଷ୍ପାଳକ। କାର୍ଯ୍ୟକ୍ରମ ଆରମ୍ଭରେ ଶ୍ରୀ ମାଧବଙ୍କ ସେବକ ତ୍ରିଲୋଚନ ପୁଷ୍ପାଳକ ଓ ପତ୍ରିକାର ସମ୍ପାଦକ ବିଜୟ କୁମାର ମହାନ୍ତି ମାଧବ ପୀଠ ଓ ପ୍ରଥମାଷ୍ଟମୀ ଭାରଯାତ୍ରା ସମ୍ପର୍କରେ ସୂଚନା ରଖିଥିଲେ। ମାନପତ୍ର ପାଠ କରିଥିଲେ କିସ୍ ମାନିତ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ନିବେଦିତା ମହାନ୍ତି ଓ ବିଶିଷ୍ଟ ନାଟ୍ୟକାର ଶିଶିର କୁମାର ମିଶ୍ର। ଶେଷରେ ସମାଜସେବୀ କୁନାଚନ୍ଦ୍ର ପାତ୍ରଙ୍କ ସମେତ ଚାରି ଜଣଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଯୁବ ଆଧ୍ୟାତ୍ମିକ ପ୍ରବକ୍ତା ତଥା ଟେଲିଭିଜନ ଉପସ୍ଥାପକ ରାମବଲ୍ଲଭ ମହାପାତ୍ର।